ଗୋଡ଼ରେ ବନ୍ଧା ହୋଇଛି ଲୁହାର ଶିକୁଳି ଆଉ ମୁହଁରେ ହସ। ଜୀବନ ତ ଆରମ୍ଭ କରୁଥିଲେ, ହେଲେ ନିୟତିର ନିର୍ଦ୍ଦେଶ ବୋଧେ କିଛି ଅଲଗା ଥିଲା। ଯେଉଁ ବୟସରେ ସାଙ୍ଗସାଥୀଙ୍କ ଗହଣରେ ହସଖୁସିର ଦିନ କାଟିଥାନ୍ତେ, ଆଜି ତାଙ୍କ ଗୋଡ଼ରେ ଶିକୁଳି ପଡ଼ିଛି। ଇଏ ଏମିତି ଏକ ଶିକୁଳି, ଆଗକୁ ଗଲେ ପ୍ରତିରୋଧ କରୁଛି ଆଉ ପଛକୁ ଗଲେ ଟାଣି ଧରୁଛି। ହଁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ସାଲେପାଲି ଗାଁର ଭାରତୀ ମୁଣ୍ଡାଙ୍କ କଥା। ଜୀବନ ଯେମିତି ତାଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। କୁନି ମୁହଁରେ ହସ ତାର ଝଲସି ଉଠୁଛି, ଯେମିତି କହୁଛି ଏଇ ବନ୍ଧନରୁ କେହି ଜଣେ ମୋତେ ମୁକ୍ତ କରିଦିଅ। ସାଙ୍ଗସାଥୀଙ୍କ ସହ ଖେଳକୁଦ, ପାଠ ପଢ଼ିବା ବୟସରେ ଦୈବ ଦାଉ ସାଧିଲା। ବର୍ଷ ବର୍ଷ ଧରି ଗଛମୂଳେ ବିତୁଛି ଏଇ କୁନି ଝିଅର ଜୀବନ। ଗୋଡ଼ରେ ମୋଟା ଶିକୁଳି ଆଜି ତାକୁ ଜୀବନର ମୂଲ୍ୟ ଶିଖାଉଛି। ଦିନେ କି ମାସେ ନୁହେଁ, ଦୀର୍ଘ 11 ବର୍ଷ ହେଲା ଶିକୁଳିରେ ବିତୁଛି ଭାରତୀଙ୍କ ଜୀବନ। ମାତ୍ର 2.5 ବର୍ଷ ବୟସରୁ ଏମିତି ବେଡ଼ି ବାନ୍ଧି ରହିଛନ୍ତି।
2.5 ବର୍ଷ ହେଇକିରି ପୁରା ସିରିୟସ୍ ଜର ହେଲା। ଏ ପୂଜା ପାଶା ବି କରନୁ ଆଉ ଏ ଡାକ୍ତର ବି ଦେଖେଇନୁ। ହେଲେ ସେ କହିଲା ଯେ ମ୍ୟାଲେରିଆ ହେଇଛି କହିଲା। 2.5 ବର୍ଷରୁ ସେମିତି ହେଇଛି।
ହେଲେ ତାକୁ ବାନ୍ଧିଛ କେବେଠାରୁ ବାନ୍ଧିଛ ଏଟା?
ସେଇ 2.5 ବର୍ଷରୁ ବାନ୍ଧା ହେଇଛି।
ସେ ଚେନରେ?
ହଁ, ନାଇଁ, ସେତେବେଳେ ଏଇ ଆମର ଏ ଲୁଗାରେ ବାନ୍ଧୁଥିନୁ।
ସେ ଚେନରେ।
ହଇ, ଏବେ ତ ଖୋଲି ଦିଏ। ବାପା ନାଇନେ, 5 ବରଷ ହେଲାନି। ଏ ଡାକ୍ତର ଭଲ ହେବା କହିଲା, ହେଲେ ସେ ସୁନ୍ଦରଗଡ଼ ନେବା ବୋଲିକିରି କହିଥିଲା ଆଣ୍ଟି, ଆମର ଏଇ ଅଙ୍ଗନବାଡ଼ି ଦିଦି। ହେଲେ ଆସିଲେ ନାହିଁ।
ଭତ୍ତା ଭତ୍ତା ପାଉଛନ୍ତି?
ଆମେ ନାଇଁ ପାଉଛି କିଛି।
ସିଏ ଭତ୍ତା ଫତ୍ତା କିଛି ନାହିଁ?
କିଛି ନାହିଁ। ଆଣନୁ ଏଠୁ ତ ଚୁପ୍ ଅଛୁ, କିଛି ବି କରବାର ନାହିଁ।
ସାମାନ୍ୟ ଜ୍ୱର ହୋଇଥିଲା, ପରେ କ'ଣ ହେଲା ଯେ କିଛି ବୁଝି ହେଲାନି। ଝିଅର ଏମିତି ଅବସ୍ଥା ଦେଖି ବାପା ମାଙ୍କ ଆଉ ବୁଦ୍ଧି ବାଟ ଦିଶିଲାନି। ଡାକ୍ତରଖାନା ନେଇ ବହୁ ଚେଷ୍ଟା କଲେ, ହେଲେ କିଛି ଲାଭ ହେଲା ନାହିଁ। ଉପାୟ ନ ପାଇ ଗୁଣିଗାରେଡ଼ି ପନ୍ଥା ଆପଣାଇଲେ, ହେଲେ ସେଥିରେ ବି ବିଫଳ ହେଲେ। ଦେଖୁ ଦେଖୁ ୟା ଭିତରେ 5 ବର୍ଷ ବିତିଗଲା। ଅନେକ ଥର ଏ ଗଛ ପତ୍ରଝଡ଼ା ଦେଇ କଅଁଳ ହେଲାଣି, ହେଲେ ଭାରତୀଙ୍କ ଭାଗ୍ୟ ଏମିତି ଏହି ଗଛ ମୂଳେ ବନ୍ଧା ପଡ଼ିଛି। ସେପଟେ ଝିଅ ଭଲ ହେବ ବୋଲି ଅପେକ୍ଷା କରି କରି ବାପା ଆରପାରିକୁ ଚାଲିଗଲେ। ଝିଅ କଥା ବୁଝୁ ବୁଝୁ ନିଜକୁ ଭୁଲି ଯାଇଛି ମା। ଅଭାବୀ ମଣିଷଟିଏ, ପଇସା କେଉଁଠୁ ପାଇବ ଯେ ଝିଅକୁ ଡାକ୍ତରଖାନା ନେବ?
ଝିଅଟା 2.5 ବର୍ଷରୁ ଏହିପରି ପାଗଡ଼ି ପରି ହେଉଛି। ଆଉ ଏଟା ଆମର ହେଇଗଲା ଏଇଥର ଏଇ ବର୍ଷ କ୍ୟାମ୍ପ ହେଇଥିଲା ବେଳକୁ ତାକୁ ନିଆ ହେଇଥିଲା। ଆଉ କ୍ୟାମ୍ପ ନିଆ ହେଲା ପରେ ଏବେ ସେ ଗୋଟେ ସାର୍ଟିଫିକେଟ୍ ପାଇଛି, ସେଥିରେ 70% ଅଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଭତ୍ତା ସେ ପାଇନାହିଁ, ଅନଲାଇନ୍ ଆପ୍ଲାଏ କରାହେଇଛି। ଆଉ ଏମାନେ ହେଉଛନ୍ତି ପୁରା ଗରିବ ରୁ ତଳ ସ୍ତର ପୁରା ଅଛନ୍ତି। ଆଉ ଯଦି ସରକାର ତାଙ୍କୁ ସହଯୋଗ କରେ, ଯଦି ଗୁରୁତ୍ୱ ତାଙ୍କୁ ଦିଆଯାଏ, ହେଲେ ସେ ଭଲ ବି ହେଇଯାଇପାରେ।
ସେପଟେ ଅନେକ ଜଣ ଆସି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ହେଲେ ନା ଏଯାଏଁ ଭିନ୍ନକ୍ଷମ ଭତ୍ତା ମିଳିଛି ନା ଚିକିତ୍ସା ପାଇଁ ସହାୟତା। ଏନେଇ ଉପଜିଲ୍ଲାପାଳଙ୍କୁ ଭେଟିବାରୁ ସେ ଖୁବ୍ ଶୀଘ୍ର ଭାରତୀଙ୍କୁ ଭତ୍ତା ଦେବା ପାଇଁ ସୁବିଧା କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସିଙ୍ଗି ମୁଣ୍ଡା ତ ତା ବିଧବା ଭତ୍ତା ପାଉଛନ୍ତି, ଆଉ ତା ପରିବାର ଯିଏ ତାଙ୍କର ସମସ୍ତେ ମେମ୍ବର ଚାଉଳ ପାଉଛନ୍ତି, ରାସନ ସାମଗ୍ରୀ ଯାହା ସବୁ ଅଛି ଟାଇମଲି ସେମାନଙ୍କୁ ଦିଆହେଉଛି। ଆଉ ଯେହେତୁ କି ଭାରତୀ ମୁଣ୍ଡା ତାଙ୍କ ଯେଉଁ ଫିଜିକାଲି ଚ୍ୟାଲେଞ୍ଜଡ, ତାଙ୍କର ଯେଉଁ ସାର୍ଟିଫିକେଟଟା ଅଲରେଡ଼ି ବାହାରି ଯାଇଛି ଲାଷ୍ଟ BBS camp ଯେଉଁ ହେଇଥିଲା। ଆଉ ଆମେ ଇନସିଓର କରୁଛୁ ବ୍ଲକ ଟିମ୍କୁ କହିକି କି ଇମିଡ଼ିଏଟଲି ଆମେ ତା ଭତ୍ତାଟା ସାଙ୍କସନ୍ କରିଦେବୁ। ଆଗରୁ ବି ମେଡ଼ିକାଲ ଟିମ୍ ମୁଭମେଣ୍ଟ କରିକିରି ତାର ସ୍ଥିତିଟା ପରଖିଥିଲେ ଆଉ କିଛି ଟ୍ରିଟମେଣ୍ଟ ହେଇଥିଲା।
ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।